ସରକାରୀ ସ୍କୁଲରେ କେମିତି ବଢ଼ିବ ଉପସ୍ଥାନ, ଏବେ ସେହି ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଏଥିପାଇଁ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ବାଟ ଖର୍ଚ୍ଚ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। କୋରାପୁଟରେ 90 ସ୍କୁଲ ବନ୍ଦ। 90 ସ୍କୁଲରେ ଥିଲେ 10ରୁ କମ୍ ଛାତ୍ରଛାତ୍ରୀ।
90 ଗୋଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଏହି ବିଦ୍ୟାଳୟକୁ ସରକାରଙ୍କର ନିୟମ ଅନୁସାରେ ବନ୍ଦ କରାଯାଇଛି। ଯେଉଁ ବିଦ୍ୟାଳୟମାନଙ୍କରେ 10 କିମ୍ବା 10ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେହି ବିଦ୍ୟାଳୟମାନଙ୍କୁ ବନ୍ଦ କରାଯାଇଛି।
କୋରାପୁଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏହି ନିର୍ଦ୍ଦେଶ ସେତେବେଳେ ଆସିଲା ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ। ବନ୍ଦ ହୋଇଥିବା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ ଏବେ ଏଭଳି ଉପସ୍ଥାନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ।
966ଟି ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ 966ଟି ସ୍କୁଲ ବନ୍ଦ ହୋଇଗଲେ ସେଇ ଛାତ୍ରଛାତ୍ରୀମାନେ ଦୂରରେ ଥିବା ସ୍କୁଲଗୁଡ଼ିକୁ ପାଠ ପଢ଼ିବାକୁ ଯିବାକୁ ପଡ଼ିବ। ଫଳରେ ପାଠ ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ିବା ବଦଳରେ କମିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଆଗ୍ରହୀ ହେବେ ତ?
ଅନ୍ୟପକ୍ଷରେ ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ବାଟ ଖର୍ଚ୍ଚ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତେବେ 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ।
ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର 50%ରୁ 74% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 400 ଟଙ୍କା, 10 ମାସ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଯେଉଁମାନଙ୍କର 30%ରୁ 49% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 300 ଟଙ୍କା 10 ମାସ ପାଇଁ ଦିଆଯିବ। ଟ୍ରାନ୍ସପୋର୍ଟେସନ୍ ଏବଂ ମାସକୁ 300, 10 ମାସ ପାଇଁ 3000, ଟ୍ରାନ୍ସପୋର୍ଟେସନ୍ ଏବଂ ଏସ୍କର୍ଟ ବାବଦ ପାଇଁ ଦିଆହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସ୍କୁଲ ଗୁଡ଼ିକରେ ଉପସ୍ଥାନ ବଢ଼ାଇବା ଓ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଅଭିଯାନ ଭଳି ଯୋଜନା ହାତକୁ ନେଇଥିଲେ ସରକାର। ହେଲେ ତାହାର ଆଶାନୁରୂପ ଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍କୁଲ ଗୁଡ଼ିକରେ ମଧ୍ୟ ଉପସ୍ଥାନ ସେଭଳି ମାତ୍ରାରେ ବଢ଼ିପାରିନାହିଁ।
ଏବେ ଦେଖିବାର କଥା, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କେତେ ଦୂର ବଢ଼ାଇ ପାରୁଛି। କୋରାପୁଟରୁ ରଞ୍ଜନଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।